ନମସ୍କାର, ଜୟ ଜଗନ୍ନାଥ। ସିଏମ୍ ଯୋଜନା ବା କାଳିଆ ଯୋଜନା ଯେଉଁ ନାଁ ବଦଳି ସିଏମ୍ ଯୋଜନା ହେଇଛି, ସେଥିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କାହିଁକିନା ଟଙ୍କା ଆପଣଙ୍କୁ ମିଳିବା ପାଇଁ ଯାଉଛି। ଯଦି ଆପଣ ଏଇ କାମ କରୁନାହାନ୍ତି, ତ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ଜାଣିଛନ୍ତି, ମୋହନ ସରକାର ଏବେ ଆକ୍ଟିଭ ମୋଡ଼ରେ ଅଛନ୍ତି ଏବଂ ଦୁଃଖୀଙ୍କ କଥା ସେ ବୁଝୁଛନ୍ତି। ଯେଉଁମାନେ ଦୁଃଖୀ ଶ୍ରେଣୀ, ଯେଉଁମାନେ ଗରିବ ଶ୍ରେଣୀର, ତ ସେମାନଙ୍କ କଥା ସରକାର ଆଗ ଶୁଣୁଛନ୍ତି। ତ ସରକାର ଏ ନେଇ ଯେଉଁ କାଳିଆ ଯୋଜନାରେ ଯେଉଁ ବଦଳି ସିଏମ୍ ଯୋଜନା କରିଛନ୍ତି, ଏଥିରେ ଆପଣମାନେ ଯେଉଁ ଆଧାର ଲିଙ୍କ ତ କରିବେ, ରାସନ କାର୍ଡ଼ ସାଙ୍ଗରେ ଆଧାର ଲିଙ୍କଟା ନିହାତି ଭାବରେ କରିବେ। ଯଦି ଆପଣଙ୍କର ଆଧାର ଲିଙ୍କ ନାହିଁ, ତ ସେଇଟା ମଧ୍ୟ କରିବେ ଏବଂ ଆପଣଙ୍କୁ ଆପଣଙ୍କର ଆକାଉଣ୍ଟ ଠିକ୍ ଅଛି କି ନାହିଁ ତାହା ମଧ୍ୟ ଯାଇ ଚେକ୍ କରିବେ। ଏବଂ ଆପଣଙ୍କର ସିଏମ୍ ଯୋଜନାଟି ସେଥିରେ ଏଥିରେ ଆଡ଼୍ ହେଇଛି କି ନାହିଁ, ଯେଉଁ କାଳିଆ ଯୋଜନା ଅଟୋମେଟିକ୍ ଆଡ଼୍ ହେବ ବୋଲି ସରକାର ଯେଉଁ କହିଥିଲେ, ସେଥିରେ ଆପଣଙ୍କର ଆଡ଼୍ ହେଇଛି କି ନାହିଁ ତାହା ମଧ୍ୟ ଦେଖିବେ। ସିଏମ୍ ଯୋଜନାରେ ଆପଣଙ୍କର କାଳିଆ ଯୋଜନା ଆଡ଼୍ ହେଇଛି କି ନାହିଁ ତାହା ମଧ୍ୟ ଦେଖିବେ। ଯଦି ଆପଣଙ୍କର ଆଡ଼୍ ହେଇଥିବ, ତ ଆପଣଙ୍କର ବଢ଼ିଲା ଟଙ୍କା ମଧ୍ୟ ମିଳିପାରେ, କାହିଁକିନା ବଜେଟ୍ରେ ଅଧିକା ଟଙ୍କା ଅଛି। ତ ସରକାର ଏହା ପରେ ପରେ ଆପଣଙ୍କ ପାଇଁ ଟଙ୍କା କେତେ ଟଙ୍କା ବଢ଼ିବ ସେ ନେଇ ମଧ୍ୟ ଘୋଷଣା କରିପାରେ। ତ ସରକାର ଦେଉଥିଲେ 2000 ଦେଉଥିଲେ ନବୀନ ସରକାର, ତ ଆପଣଙ୍କୁ 4000 ମଧ୍ୟ ଡବଲ ଟଙ୍କା ମିଳିପାରେ। ତ ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ସମୟରୁ ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।